ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ଆମର channel True Life Vlogs by Renu ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଭଗବାନ କରନ୍ତୁ କି ସମସ୍ତେ ବହୁତ ବଢ଼ିଆରେ ରହୁନ୍, ମସ୍ତ ରହୁନ୍, ହେଲ୍ଦି ରହୁନ୍ ଆଉ ସମସ୍ତଙ୍କ ଲାଇଫ୍ରେ ବହୁତ ସାରା ଖୁସି ରହୁ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ସାଙ୍ଗରେ ରହୁ। ତ ଆମେ ଦୁଇ ଜଣ ବି ବହୁତ ଭଲ୍ ଅଛୁଁ, ଠିକ୍ ଅଛୁଁ। ଆଉ ଏ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ସନ୍ଧ୍ୟାରେ, ମାନେ ଏଇଟା କେଭର ଏକା ଆପଣମାନେ ଭିଡ଼ିଓ ଦେଖୁଛନ୍, ଏଇଟା ସଣ୍ଡେ ଦିନ ନା, ତ ଏଇଟା ସଟରଡେ ଫ୍ରାଇଡ଼େ ଥିଲା। ଫ୍ରାଇଡ଼େ ଇଭିନିଂରେ ଆମେ ଦୁଇ ଜଣ ଟିକେ ଚାଲବାର୍ ଲାଗି ବାହାରିଥିଲୁ। ଆଉ ଏଇଟା 7 ଉପରେ ହେଇଥିଲାନ ଟାଇମିଂଟା, ବାକି ଫିର୍ ବି ବେଲ୍ ନିହା ବୁଡ଼େ ଦେଖିପାରୁଥିବେ। ଏବେ ଖରା ଦିନରେ ତ ଆହୁରି ଟିକେ ଲେଟ୍ ହେଇସି। ଆମର ଓଡ଼ିଶା ଠାରୁ 30-40 ମିନିଟ୍ର ଡିଫରେନ୍ସ ଅଛି ଏଇଠାନେ ଟାଇମିଂର, ବେଲ୍ ବୁଡ଼ବାର ବି ଆଉ ସକାଳ ହେବାରଟା ବି ଦୁଇଟା କହ, ମାନେ ଲେଟ୍ରେ ସକାଳ ହେସି ଆଉ ଲେଟ୍ରେ ବେଲ୍ ବୁଡ଼ସି। ତ ଏଇଟା ଆମେ ଚାଲବାର୍ ଲାଗି ବାହାରିଥିଲୁ ଦୁଇ ଜଣ, ଆଉ ଦୁଇ ଭାଉର କେତେ ବୁଲିଲା ପରେ ଏଇନେ ଟିକେ ବସିଥିଲୁ। ମୋତେ ଏଇ ଜାଗାନେ ଟିକେ ଭଲ୍ ଲାଗ୍ସି, ରୋଡ଼ ଆଡ଼େ ଟିକେ ଦେଖିଲେ କଲେ ବି। ତ ଦୁଇ ରାଉଣ୍ଡ କେତେ ଚାଲଲୁ, ତାରପରେ ଏଇନେ ଗୋଟେ ପାନି ପାଇପ୍ଟେ ଅଛେ, ରଡ଼୍ଟେ, ଏନ୍ତା ବସବାର୍ ଲାଗି ବେଞ୍ଚ କିଛି ନି ନ ଉପରେ ଅଛେ, ବାକି ତରାନେ ନିନ। ତ ଏନେ ଗୋଟେ ପାନି ପାଇପ୍ଟେ ଅଛେ, ଯେନେକି ସଭେ ଏନ୍ତା ବସନ୍ ଟିକେ ଇନେ। ତ ସେନେ ଏଇଟା ବସିଗଲୁ। ତ ଏଇମାନେ ତାଙ୍କର ମୋବାଇଲ ଧରିକିନା ଟିକେ ତାଙ୍କର କାମ ଖୁଚୁଟ କାଚଟ ଚଲେଇଥିଲେ। ମୁଇଁ ଟିକେ ଭାବିଲି କି ଚାଲ ସୁଟିଂ କରସି। ଏଇଟା ନା ମୁଇଁ ଓପନିଂ ଦଉଥିଲି, ଆପଣମାନଙ୍କ ସାଙ୍ଗେ କଥା ଲାଗୁଥିଲି ଗା। ବାକି ପଛଆଡ଼େ ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛେ ବିଲ୍ଡିଂର, ଆଉ ରୋଡ଼ ଅଛେ, ତ ପୁରା ଭଁ ଭାଁ ଢଙ୍ଗ ଢାଙ୍ଗ କରିକିନା ଏତେ ସାଉଣ୍ଡ ଆସୁଥିଲା ଯେ ତାରପରେ ମୁଇଁ ଯେତେବେଳେ ଘର ଆସିଲି ଆଉ ଶୁଣିଲି, ସେତ୍କି ବେଲେ ମୁଇଁ କହିଲି ଯେ ଆରେ ବାପରେ, ଏଇଟା ତ ବିଲକୁଲ ବି ଦେଇନି ହୁଏ ବୋଲିକିନା ଆଉ ମ୍ୟୁଟ୍ କରିଦେଲି। ତ ଏଇଟା ଜଷ୍ଟ ଆପଣମାନଙ୍କୁ ସେଇଟା କହୁଥିଲି କି ବହୁତ ସୁଲସୁଲିଆ ପବନ ଦଉଛେ। ବ୍ୟାକ୍ ସାଇଡ଼୍ଟା ଆମର ସମୁଦ୍ରଟା କିନି ୱେଷ୍ଟ ସାଇଡ଼୍ଟା, ତ ପୁରା ଏବେ ପୁରା ସୁନ୍ଦର ପବନ ଆଏସି। ତ ସେଇଟା ବସିକିନା ଆପଣମାନଙ୍କ ସାଙ୍ଗେ କଥା ଲାଗୁଥିଲି ଜଷ୍ଟ, ବାକି ଲାଇଭ୍ଟା ଆଉ ସେୟାର କରି ନେଇ ପାରିଲି, ଯେହେତୁ ସାଉଣ୍ଡ ମାନଙ୍କର ଲାଗି କହ ବହୁତ ଅଜିବ ଅଜିବ ସାଉଣ୍ଡ ଆସୁଥିଲା। ତାରପରେ ଏଇଟା ସେନେ ବସିଥିଲୁ, ତାରପରେ ଫେର୍ ଆଉ ଦୁଇ ଭାଉନ କେତେ ଚାଲଲୁ, ଆଉ ତାରପରେ ଏଇଟା ଘର ଆସିଗଲୁନ। ଡିନର୍ ବନାବାର ପ୍ରିପାରେସନ୍ କରୁଛେ। ବ୍ୟାକ୍ ସାଇଡ଼୍ରେ ଆମର ଦେଖିପାରୁଥିବେ ବାଲକନି ସାଇଡ଼୍ରେ ଅନ୍ଧାର ହେଇଗଲାନ ପୁରାପୁରି। ଏଇଟା ଆସିଲା ପରେ ଡ୍ରେସ୍ ଚେଞ୍ଜ କରିଦେଲି ଆଉ ପୂଜାପୂଜି କଲା ପରେ ଆଜି ଏଇଟା ଡିନର୍ ବନଉଛେ। ଆମର ଡିନର୍ରେ ଏନ୍ତା ବେଶୀ ହେଭି କିଛି ବନାନି ହୁଏ, ଖାଲି ଯେନ୍ ଶୁଭ୍ରା ଆସିଥିଲେ ନା, ଯେନ୍ ଭିଡ଼ିଓଟା ଦେଖିଥିଲେ ଆପଣ ଲାଷ୍ଟ ଭିଡ଼ିଓଟା, ସେଥିରେ କାଣା ଥିଲା କି, କାଣା କହିବି ସେଟା କାଣା ଥିଲା କହିଲେ, ହଁ, ସେଦିନ ଟିକେ ବାହାରୁ ଖାନା ପିନା ମଗେଇ ଦେଇଥିଲୁ। ନହେଲେ ଏନ୍ତା ଆମେ ଦୁଇ ଜଣ ଏକଲା ଏକଲା ଥିଲେ ଏନ୍ତା ରାତି ସମୟରେ ଆଉ କିଛି ଏନ୍ତା ଇଏ ଖାନା ନି ହେବାର୍। ରୁଟି ହେସି ୟା ତ ନିହେଲେ ନର୍ମାଲ୍ ଫ୍ରୁଟ୍ସ ବି ଖାଇଦେସୁଁ, କାହିଁକି ହଜବେଣ୍ଡଙ୍କର ଆଦତ ଅଛି, ମୁଇଁ ଯେତ୍କି ବେଲେ ନି ଥାଇ ସେ ଦିନ ସେ ବେଲୁ ଫ୍ରୁଟ୍ସ ଖାଇବାର ଆଦତ କହ। ଆଉ ଖରା ଦିନ ବି ଏ, ତ ଏନ୍ତା ନ ଖାଇଦେସୁଁ। ତ ମୁଇଁ ନ କହିଲି ତାଙ୍କୁ କି ଏଗ୍ ବିରିୟାନୀ ୟା ତ ଚିକେନ୍ ବିରିୟାନୀ ଟିକେ ଖାଇବାର ବହୁତ ଇଚ୍ଛା ହଉଛେ, ଦେଖି ବାହାରୁ ନି ମଗୁ, ଘରେ ନ ବନାମା। ତ ଚିକେନ୍ ବିରିୟାନୀଟା ଟିକେ ଲମ୍ବା ପ୍ରୋସିଜର୍ ଏ। ଚିକେନ୍ଟା ଆନବ, ସେଟା ଫିର୍ ଦହି ସବୁ ମସଲା ଏସବୁ ଦେଇକିନା ତାକେ ଫ୍ରିଜ୍ ଭିତରେ ହଉ କି ଯାହା ବି ହଉ, କମ୍ ସେ କମ୍ 4-5 ଘଣ୍ଟା ରଖିଲେ ହିଁ ଟେଷ୍ଟଟା ଭଲ୍ ଲାଗ୍ସି। ତ ସେଇଟା ବନାବାର ଆଉ କେନେ ଆଉ ସାଙ୍ଗେ ସାଙ୍ଗେ ହେବା। ତ ଏଗ୍ ବିରିୟାନୀଟା ସିମ୍ପଲ୍ ଆରାମସେ ବନେଇ ହେଇଯିସି। ତ ସେଇଥିର୍ଲାଗି ଆଉ ଏଗ୍ ବିରିୟାନୀ ବନାମା ଯେତ୍କି ଭାବିଲି କି ଆଲୁ ଟିକେ କମ୍ ସେ କମ୍ ମିକ୍ସ କରିଦେସି, ଆଲୁ ଟିକେ ବି ମିକ୍ସ କଲେ ଟିକେ ଭଲ୍ ଲାଗ୍ସି। ତ ସେଇଟା ଆଲୁଟା ଟିକେ ବି ଫ୍ରାଏ କରିଦେଲି ଆଉ ଏଗ୍ଟା ବି ଟିକେ ଫ୍ରାଏ କରିଦେଲି। ଆଉ ତାରପରେ ଏଇଟା ଏଥିରେ ସବୁ ଯେତିକି ଖଡ଼ା ମସଲା ମିକ୍ସ କରିକିନା, ତେଜପତର, ପିଆଜ ଯାହା ଅଛି ସବୁ ମିକ୍ସ କରିକିନା ଭାଜିଦେଲି ନ। ଆଉ ତାରପରେ ଟମାଟୋ ଟିକେ ମିକ୍ସ କରିଦେଲି। ଏଇଟା ଟମାଟୋଟା ଭଲସେ ହେଇଗଲା ପରେ ଏଥିରେ ଯାହା ଯାହା ମସଲା ମିକ୍ସ କରବାର କଥା, ଆମର ମର୍ଚି ପାଉଡ଼ର ହେଇଗଲା, ହଳଦୀ ପାଉଡ଼ର, ତାରପରେ ଜିରା ମସଲା, ଆଉ ଜିରା ମସଲା କହୁଛେ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ସବୁଟା ଛୋଟିଆ ଛୋଟିଆ ଚାମଚରେ ଚାମଚେ ଚାମଚେ। ଆଉ ଆମର ବିରିୟାନୀ ମସଲାଟା ସେଟା 2 ଚାମଚ ଦେଲି। ଏବେ ଯେନ୍ ଏଇଟା ମିକ୍ସ କରୁଛେ ସେଟା ଆମର ବିରିୟାନୀ ମସଲା, ସେଟା 2 ଚାମଚ, ବାସ୍ ଏତ୍କି। ଆଉ ପିଆଜଟା ଭାଜିକିନା ଯେନ୍ ରେଡ଼୍ ରେଡ଼୍ ହେଇଯାଇସି ଯେତେବେଳେ ବ୍ରାଉନ୍ କଲର୍, ସେତ୍କି ଭାଜିକିନା ବିରିୟାନୀ କେନ୍ସି ବି ବିରିୟାନୀ ବନାଲେ ଉପରେ ପିଆଜ ଭାଜିକିନା ଯେନ୍ ଫ୍ରାଏ କରିକିନା ରଖିଥିସନ୍ ସେଇଟା ଦେସନ୍। ବାକି ମୁଇଁ ସିମ୍ପଲ୍ ସେ ବନେଇ ଦଉଛେ, ସେଥିର୍ଲାଗି ଆଉ ହେତ୍କି କର ମୁଇଁ କିଛି କରିନି କହ। ଦୁଇ ଜଣ ଖାଲି ଖାଇବାର ଅଛି ତ ନର୍ମାଲ୍ ଟାଇପ୍ର ଟିକେ ବନେଇଦେଲି। ଆଉ ବିରିୟାନୀ ବନଉଛ ମାନେ ଦହି ତ ମେନ୍ ଜିନିଷ୍ ଏ। କେନ୍ସି ବି ବିରିୟାନୀ ବନାଲେ ଦହି ମିକ୍ସ କରାହେସି। ଏଇଟା ଆଲୁଟା ଅଲରେଡ଼ି ଫ୍ରାଏ କରିଦେଇଥିଲି ନ, ଏବେ ଟିକେ ମସଲା ସାଙ୍ଗେ କଷି ଦଉଛେ। ଆଉ ତାରପରେ ରାଇସ୍ ଏଇଟା ଅଲରେଡ଼ି ଅଧା ଘଣ୍ଟା, ଅଧା ଘଣ୍ଟା ତ ନେଇ, 20ରୁ 20 ମିନିଟ୍, ହଁ, 20 ମିନିଟ୍ ପାଖାପାଖି ହେଇଥିବା, ଯେନ୍ଟାକି ପାନିରେ ମୁଇଁ ଟିକେ ଭିଜିକିନା ରଖିଦେଇଥିଲି ବତୁରେଇକିନା କହ। ଆଉ ଚାଉଳ ଯେତ୍କି ନେମା, ତ ମାନେ ଚାଉଳ ଯଦି ମୁଇଁ ଛୋଟ ଗ୍ଲାସ୍ରେ ଗ୍ଲାସେ ନେଇଛେ, ତ 1.5 ଗ୍ଲାସ୍ ପାଣି, ସେତ୍କି ପାନି ନେଲି। ତାରପରେ ଆଉ କାଣା, ଆଉ କିଛି ନି, ବାସ୍ ସେତ୍କି ନ। ଏଥିରେ ଯଦି ପାରିଲେ ସେ ପିଆଜ ହେଇଗଲା, ଫ୍ରାଏ କରଲା ପିଆଜ, ତାରପରେ ଆମର୍ ପୁଦିନା ପତର, ଧନିଆ ପତର ସବୁ ଦିଆହେସି, ବାକି ମୁଇଁ ଜଷ୍ଟ ନର୍ମାଲ୍ ସିମ୍ପଲ୍ ସା ବନେଇ ଦେଇଛେ। ଆଉ ଆମର୍ ବିରିୟାନୀ ବହୁତ ବଢ଼ିଆ ସେ ରେଡ଼ି ବି ହେଇଗଲାନ। ଏଇଟା ଡିନର୍ କରବାର୍ ଟାଇମ୍ ବି ହେଇଗଲାନ, ତ ଏଇଟା ମୁଇଁ ସର୍ଭ କରୁଛେଁ ଆଉ ଦେଖଉଛେଁ ବି ଆପଣମାନକେ କି ଆଜି ଆମର ଏଗ୍ ବିରିୟାନୀ କେନ୍ତା ବନେଇଛେ। ମସ୍ତ ବନିଥିଲା। ଖାଲି ଗୋଟେ ଖାଲି କମି ଥିଲା ଆମର କଲର୍, ୟା ତ ଯେନ୍ ଅରେଞ୍ଜ କଲର୍, ରେଡ଼୍ କଲର୍ ୟା ଗ୍ରୀନ୍ କଲର୍ ନି ମିକ୍ସ କରସନ୍ କେଁ ସେଇଟା। ଆଉ ତାର୍ ସାଙ୍ଗେ ଆମର୍ ରାଇତା ହେଇଛେ, ପିଆଜ ଆଉ କାଣା କକଡ଼ି ଆଉ ମର୍ଚି ମୁର୍ଚା ମିକ୍ସ କରିକିନା। ତ ସେଇଟା ସରିଲା। ତାର୍ ପରେ ଏଇଟା ଫେର୍ ଆମେ ଟିକେ ବାହାରକୁ ଚାଲବାର୍ ଯାଇଥିଲି। ଖାଇସାରିଲା ପରେ ରାତି କାଣା ଏତେ ଚଲାଚଲି ନି କଲେ ବି ଚଲସି, ଯଦି ଯେନ୍ ଦିନ ନର୍ମାଲ୍ ଖାନା ଖାଇଥିଲେ, ରୁଟି ୟା ଫ୍ରୁଟ୍ସ ଖାଇଥିଲେ। ବାକି ଆଜି ରାତି ରାଇସ୍ ହେଇଥିଲା, ତ ମୁଇଁ ଭାବିଲି କି ଚାଲ ଆଉ ଟିକେ ମୁଇଁ ଚାଲିକିନା ଆଏସି। ଆଉ ଫେର୍ ଏଇଟା ଡ୍ରେସ୍ ଚେଞ୍ଜ କରିକିନା ତାରପରେ ଚାଲି ଚୁଲାକିନା ଆସିଗଲି। ଆଉ ଖରା ଦିନ ମାନକେ ଏବେ ଟିକେ ଚେହେରାଟା ଗଦି ଗଦିକିନା ଟିକେ ଖଦଡ଼ ଖଦଡ଼ ଅଜିବ ସା ଲାଗ୍ସି ନା, ତ ସେଥିର୍ଲାଗି ପ୍ରାୟ ମୁଇଁ ଖରା ଦିନ ରାତି ଶୋଇବାର ଆଗନୁ ଟିକେ ସ୍କ୍ରବ୍ କର୍ସି ଆଉ ତାପରେ ଶୋଇସି। ତ ଏଇଟା ସ୍କ୍ରବ୍ ଟିକେ କରିଦଉଛେଁ। ଆଉ ସ୍କ୍ରବ୍ଟା କରି ସାରିଲା ପରେ ଟିକେ ଫେସ୍ ୱାଶ୍ ବି, ଆଉ ତାପରେ ଶୋଇବି କହ। ତ ଏବେ ପ୍ରାୟ ଲୋକ ମାନେ ଦୁଇ ଟାଇମ୍ ଗାଧସନ୍ ବି ଖରା ଦିନ ମାନକେ। ବାକି ମୁଇଁ ଏଠାନେ ବେଶୀ ଯେନ୍ମାନେ କାମ କୁମି କରସନ୍ ୟା ବେଶୀ ଗହଦଲେ କଲେ ସେମାନଙ୍କୁ ଗାଧବାଟା ଜରୁରୀ ବି ଏ। ବାକି ନର୍ମାଲ୍ ଟାଇମ୍ ମାନେ ନର୍ମାଲ୍ ଲୋକମାନେ ବି ବହୁତ ଜଣ ଗାଧସନ୍। କାହାର କେନ୍ତା ଆଦତ ଅଛି କି ଜାଣି। ବାକି ମୋର୍ ଷ୍ଟାର୍ଟିଂରୁ ଦୁଇ ଟାଇମ୍ ଗାଧବାର ଆଦତ କେବେ ନେଇଥାଇ କହିକିନା ମୁଇଁ କେବେ ଗାଧାଇ ନି କହ। ତ ସରିଲା, ଏଇଟା ଫ୍ରେଶ୍ ଫ୍ରାସ୍ ହେଇଗଲି ମୁଇଁ ଟିକେ, ତାପରେ ଶୁଇମା। ଆଉ ଆଜିର ଭିଡ଼ିଓଟା ଇନେ ଏତ୍କି। ଆଜିର ଭିଡ଼ିଓଟା ମାନେ ଫ୍ରାଇଡ଼େ ଦିନର ଇଭିନିଂ ନାଇଟ୍ ଯାକର ଭିଡ଼ିଓଟା ଏଇଟା ନଥିଲା, ବଟ୍ ଇ ଭିଡ଼ିଓଟା ଫେର୍ ଆମେ କଣ୍ଟିନ୍ୟୁ କରିଛେଁ ସଟରଡେ ସକାଳ ଯାକର। ତ ଚାଲ, ସଟରଡେ ଫେର୍ ସକାଲେ କାଣା କାଣା କରୁଛୁଁ କେନ୍ତା ଯେ ସେନ୍ଟା ଆପଣମାନେ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରୁନ୍। ଭଲ ଲାଗୁଛେ ଭିଡ଼ିଓ ତ ଲାଇକ୍ ଗୋଟେ, କମେଣ୍ଟ ଗୋଟେ ସେୟାର କରିବେ। ନୂଆ ଅଛନ୍ ଚ୍ୟାନେଲ୍ରେ ତ ସବସ୍କ୍ରାଇବ୍ କରିକିନା ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର ଜରୁର କରିବେ। ତ ଚାଲୁନ୍, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା। ଆଉ ଏକା ଏକା ବେଗା ନା କାଣା ଏକା?
ଡାଞ୍ଜୋ।
ଡାଞ୍ଜୋ।
ଡାଞ୍ଜୋ, ଡୁଞ୍ଜୋ, ଡାଞ୍ଜୋ, କାଁ କାଁ।
ଏନ୍ତା ନା କେବେ ନି ଶୁନି। ବଢ଼ିଆ ସିଲ୍ ପ୍ୟାକ୍ କରିକି ଦେଇନାହାନ୍ତି।
ଗୋଟେ ଫାର୍ମା ଦୁଇଟା।
ଦୁଇଟା। ଗୋଟେ ଗୋଟେ।
ଗୋଟେ ଗୋଟେ ମାନେ ଠିକ କାଟିକି ଦେଇଦେଇଛନ୍, ଆଉ ଗୋଟେ ଗୋଟେ ନା ଏତ୍କି।
ତ ଯେନ୍ତା କହିଲି, ଏଇଟା ହେଇଗଲା ଆମର୍ ସଟରଡେ ଦିନର ସକାଳ। ଆଉ ଏଇଟା ଆମେ ଦୁଇଟା ପଇଡ଼ ମଗେଇଥିଲୁ, ଅନଲାଇନ୍ ଆସିଥିଲା। ବଟ୍ ଏଇଟା ଗୋଟେ କେନ୍ ଗୋଟେ ନୂଆ ସାଇଟ୍ରୁ ଏମାନେ ମଗେଇଥିଲେ ଅନଲାଇନ୍ ପଇଡ଼ଟା। ଆଉ ବାକି ବିଲକୁଲ ବି ଭଲ୍ ପଇଡ଼ ନି ଆସି, ପୁରା ନଡ଼ିଆ ହେଇଯାଇଥିଲା ନ, ନାରିଆ ମାନେ ବହୁତ ଆଁଟଟେ ଥିଲା। ତ ମାନେ ଏଇଟା ଗୋଟେ ଆମର ବଡ଼େ ନି ବଡ଼େ ଗୋଟେ ଛୁରୀଟେ ଅଛେ, ଛୁରୀ କହେସନ୍ କି କଟରୀ କାଣା କହେସନ୍, ଯେନ୍ଟା ବି ହଉ, ବଡ଼େ ନି ବଡ଼େଟେ ଦେଖି ତ ପାରୁଛନ୍ ଆପଣମାନେ ଭିଡ଼ିଓରେ। ସେଇଟା ବାହାର କଲେ ଆଉ କାଟଲେ ବେଲେ ଯାଇକିନା ହେଲା, ନହେଲେ ଏଇ ପତଲା ଛୁରୀରେ ବିଲକୁଲ ବି ହେଇନି ପାରୁଥିଲା। ଆଉ ନର୍ମାଲ୍ ପଇଡ଼ ଥିବା ତ ପାନି ବହୁତ ମସ୍ତ ବାହାରସି, କ୍ୱାଣ୍ଟିଟି ବି ଅଧିକା ଥିସି। ବଟ୍ ଏଇଟା ଅଧା, ମାନେ ଜଷ୍ଟ ଅଧା ଗ୍ଲାସ୍ ହେଲା କହିଲେ ଚଲେ, ପାନି ବିଲକୁଲ ବି ନି ବାହାରଲା। ଆଉ ପାନିର ଟେଷ୍ଟ ବି ବେଶୀ ଭଲ୍ ନେଇ ଥାଏ ନଡ଼ିଆ ଯଦି ଭିତରେ ବାହାରି ଯାଇଥିବା ନହେଲେ ବେଲେ। ତ ମୁଇଁ କହିଲି କି ଚାଲ, କମ୍ ସେ କମ୍ କାଟି ନିଅ ଯେ ନଡ଼ିଆଟା ହେଲେ ଖାଏମା। ଆଉ ପତଲା ଗୋଟେ ମଲାଇଟେ ବାହାରସି ଆମର୍ ଇ ପଇଡ଼ ପାନି ପିଇଲେ, ସେ ପତଲା ମଲାଇଟା ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ତ ପୁରାପୁରି ନଡ଼ିଆ ହେଇଗଲାନ। ବାକି ଫିକି ଥୋଡ଼ି ନା ହେବା, ଯେହେତୁ ପଇସା ଦେଲା ଜିନିଷ କିନିକିନା ଅନା ହେଇଛେ। ତ ମୁଇଁ ଏମାନଙ୍କୁ କହିଲି କି ଚାଲ, ନଡ଼ିଆଟା ହେଲେ ଚତୁରେ ପକ, ସେଟା ବି ଖାଏମା। ବାକି ଫିର୍ ବି ମାନେ କାଁ କହେସନ୍ କି ଆମର୍ କଇଁଲି କଇଁଲି ଥିସି ନା ପଇଡ଼ର ନଡ଼ିଆ ଗୁଡ଼ାକ, ତ ସେଟା ବି ଖାଏବାର୍ ଲାଗି ଟେଷ୍ଟ ହିଁ ଲାଗ୍ସି। ଏଇଟା ମୁଇଁ କହିଲି କି ଚାଲ, ବାଲକନିରେ ଟିକେ ବସ୍ମା, ଭଲ୍ ଲାଗ୍ସି। ଆଉ ସନ୍ଧ୍ୟାରେ କହିଲେ ବାହାରେ ବାଲକନିରେ ବସ୍ବ ମାନେ 7 ବଜ ପରେ, କାହିଁକି ହେତ୍କି ବେଲେ ହିଁ ଭଲ୍ ବଢ଼ିଆ ଲାଗ୍ସି, ସୁଲସୁଲିଆ ପବନ ଆଏସି। ଆଉ ୟା ତ ସକାଲେ ଇଆଡ଼େ। ଆଉ ଆମର୍ ବାଲକନିରେ ହେଇଯାଉ କି ଘରେ ବି ହେଇଯାଉ, ଆମର୍ ଯେନ୍ ୱିଣ୍ଡୋ ଅଛେ କି ସଟର୍ ଗୁଡ଼ାକ ଅଛି, କେନ୍ସିରେ ଖରା ବିଲକୁଲ ବି ନି ଆସେ। ଖାଲି 12:30 1 ବଜେ ଆଡ଼େ କିଛି ଟାଇମ୍ ଲାଗି ଆଏସି ଖରା, ଆଉ ନହେଲେ ଆମର୍ ଘରକୁ ବିଲକୁଲ ଖରା ନି ପାଇବାର୍, କାହିଁକି ଚାରିଆଡ଼ଟା ବିଲ୍ଡିଂ, ବଡ଼େ ବଡ଼େ ବିଲ୍ଡିଂ ଅଛେ, ତ ଖରାର ବିଲକୁଲ ନାମୋ ନିଶାନ ହିଁ ନି ନ କହ। ସକାଲୁ ହେଇଗଲା ଆଉ ଇଭିନିଂ ହେଇଗଲା, ଇନେ ଟିକେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ବଢ଼ିଆ ଲାଗ୍ସି, କାହିଁକି ପୁରା ଖାଲି ହେଇକିନି ମସ୍ତ ପବନ ଦେସି, ସୁଲସୁଲିଆ ପବନ। ଆଉ ଆମର ପଇଡ଼ ନାଥି ନାରିଏଲ ମିଲିଗଲା।
ସେଟା ଗୋଟେ ନି, ଦୁଇ ଦୁଇଟା।
ଦୁଇଟା। ସବୁ ଅନଲାଇନ୍ ଆଉ ଭରସା କରିନି ହେଲା ଏ ସବୁ ଜିନିଷରେ। ପୁରା ନଡ଼ିଆ ଏ ଦେଖ। ଏଇଟା ଆମେ ବସିଥିଲୁ ଆଉ ଆମର ପଛ୍ ଆଡ଼ର ବିଲ୍ଡିଂରେ ଜଣେ ଉପର ଆଡ଼ୁ କମ୍ ସେ କମ୍ 10-12 ନମ୍ବର ଫ୍ଲୋରରେ ପାନି ପକଉଥିଲେ। ଆମର ବାଲକନିଟା ଧୋଇବାର ଗୋଟେ ତରିକା ଅଲଗା ଥିସି। ତ ସେ ଜଣେ ଗୋଟେ ଲେଡ଼ିଟେ କାଁ କରୁଥିଲେ, ଯେନ୍ ଆମର ରଡ଼୍ ଗୁଡ଼ାକ ନି ଅଛେ କେଁ, ସେ ରଡ଼୍ରେ ସବୁ ପାନି ଗୁଡ଼ାକ ପକେଇ ଦଉଥିଲେ। ତ ଜଣେ ଆମର କେତେ ଏଇଟା ଆମର ତ ଫୋର୍ଥ ଫ୍ଲୋର୍ ଆଡ଼େ, ଥର୍ଡ଼ ଫ୍ଲୋର୍ ଆଡ଼େ ବୋଧେ ଜଣେ ବସିଥିଲେ ଯେ ସେମାନଙ୍କୁ ପୁରା ପାଣି ପଡ଼ୁଥିଲା କହ। ଯେତ୍କି ଉପରନୁ ପାଣି ପକଉଛେ ଆମ ବାଲକନି କହିଲେ ବି ଟିକେ ଛିଟକା ନି ମାରସି କେ, ତ ସେମାନଙ୍କୁ ସେଇଟା ପ୍ରୋବ୍ଲେମ୍ ହେଉଥିଲା। ତ ସେଇଟା ମୁଇଁ କହୁଛେଁ କି ଦେଖ, ସେମାନଙ୍କ ଟିକେ ବୁଦ୍ଧି ହେବାର କଥା। ଯାହାକୁ ଏନ୍ତା ରଡ଼୍ର ଗୋଟେ।
ଗୁଡ଼ାଟା ଯଦି ଧୋଇବାର ଅଛି ତ ସିଆଡ଼େ ରାତି 1-2 ବଜେ ଧୋଇ ଦେବାର କଥା, ୟା ତ ଭୋରନୁ 5 ବଜେନୁ ଉଠବାର କଥା, କାହିଁକି ହେ ଟାଇମ୍ରେ ବାଲକୋନିରେ କେହି ବି ନି ଥାନ୍ତ। ତ ସେଇଟା ଆମେ ଦୁଇ ଜଣ କହୁଥିଲୁ କି ଆମେ ଏନ୍ତା ବସିଥିମା ଆଉ ଖାଉଥିମା, କିଏ ଜଣେ ପାଣି ପକେଇଦେଲେ। ବାକି ଯାହା ଟିକେ ବି ବୁଦ୍ଧି ଥିସି କହିଲେ ଦିନ ଭର ଟାଇମ୍ରେ କେହି ପାଣି ନି ପକାନ୍ତି, ୟା ତ ଯଦି ଭୋର ଆଣୁ ଧୁଆ ହେସି ରଡ଼ ଗୁଡ଼ାକ, ୟା ତ ସିଆଡ଼େ ରାତିରେ କହ। ତ ବସ୍ ଆଜି ଭିଡ଼ିଓଟା ଏତ୍କିରେ ନ ମୁଇଁ ଏଣ୍ଡ କରିଛେଁ। କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରିକିନା ସିଓର ଜନାବେ। କେହି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବେ। ତ ଦେଖା ହେମା କାଲି ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଜିର୍ ଲାଗି ରହୁଛେଁ, ଜୁହାର, ବାଏ ବାଏ।